ଭଟଲି ବ୍ଲକର ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟ ଭଟଲିଠାରେ ଭଟଲି ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଭଟଲି ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଟଲି ବିଇଓ ସରୋଜ ଭୁଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚଳିତ ବର୍ଷ ସରକାରୀ ଉଚ୍ଚ ବିଦ୍ୟାଳୟ କମଗାଁଠାରେ ଭଟଲି ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କରିବା ପାଇଁ ସ୍ଥିର କରାଗଲା। ଏହାକୁ କିଭଳି ଭାବରେ ସରସ, ସୁନ୍ଦର ଓ ଲୋକକଳାକୁ ଉଜ୍ଜୀବିତ କରିବା, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଏଥିରେ ସମସ୍ତ ପ୍ରଧାନ ଶିକ୍ଷକ ନିଜ ନିଜର ମତାମତ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ସିଆର୍ସିସି ସୁଦାମ ସାହୁ, ସୁଶାନ୍ତ ସୁନା, ସୁକ୍ରୁ ଗର୍ଡିଆ, ରୋହିତ ମହାନନ୍ଦ, ସୁଜିତ ନନ୍ଦ, ସଞ୍ଜୟ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରୟ, ସାନନ୍ଦ ସାହୁ, ଲୋକନାଥ ମେହେର, ବୀରେନ୍ଦ୍ର ପାଣ୍ଡେଙ୍କ ସମେତ ଶିକ୍ଷକ ବିଭୂତିଭୂଷଣ ଦାସ, ଉପେନ୍ଦ୍ର ଖମାରୀ, ପ୍ରକାଶ ଚନ୍ଦ୍ର ସାହୁ, ରଙ୍କମଣି କ୍ଷେତି, କୈଳାସ ଚନ୍ଦ୍ର ଦାସ, ଏବିଇଓ ଜୟଶ୍ରୀ ମହାନ୍ତି, ଦେବାନନ୍ଦ ବିଶି, ବୈରାଗୀ ସାହୁ ପ୍ରମୁଖ ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଅଧ୍ୟାପିକା ଜ୍ୟୋତିର୍ମୟୀ ପ୍ରଧାନ, ଶିକ୍ଷୟିତ୍ରୀ ଯାମିନୀ ବିଶାଲ, ଶିକ୍ଷକ ସୁନୀଲ ପଣ୍ଡା, ଯୁଗେଶ୍ୱର ପ୍ରଧାନ, ସହଦେବ ଭୁଏ, ବିନୋଦ ଭୋଇ, ବୈରାଗୀ ସାହୁ, ରମେଶ ଚନ୍ଦ୍ର ନାୟକ, ଅଶୋକ ଦଂସନା, ଗୋପାଳ ପଣ୍ଡାଙ୍କ, ବିଶ୍ୱ ପ୍ରଧାନ, ଅଜାମିଳ ମାଝୀଙ୍କ ସମେତ ବ୍ଲକର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ସିଆର୍ସିସି ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରବଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।